ଲାଗି। ଚିଲି ପୁରା ହେଭି। ଏଇଟା ହେଲା ଫ୍ରେଶ୍, ମାନେ ଘରେ ବନେଇକିରି ଖାଇବେ ଫ୍ରେଶ୍। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଗୋଟେ ଭେଜରେ ଆଇଟମ୍ ବନେଇବା, ଚାଲନ୍ତୁ, ମସରୁମ୍ ଚିଲି। ଆପଣମାନେ ବି ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏବଂ କମେଣ୍ଟରେ ଫେଭରାଇଟ୍ ପାର୍ଟ ଆଉ ନେକ୍ସଟ ଭିଡ଼ିଓରେ ଆମେ କେଉଁ ଟପିକ୍ରେ ଆଣିବା ଭିଡ଼ିଓ ବତେଇବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେବା ପାଣିରେ ଆମର ହଳଦୀ ଟିକେ ଆଉ ମସରୁମଟାକୁ ଭଲ ଭାବରେ ଧୋଇଦେବା, କାରଣ ବ୍ୟାକ୍ଟେରିଆ ବହୁତ ଥିବେ। ଆପଣମାନେ ଜାଣିଥିବେ ଯେ ବ୍ୟାକ୍ଟେରିଆ କେମିତି ଥାଏ ମସରୁମରେ। ଭଲ ଭାବରେ ପୁରା ଦଳିକି ଧୋଇଦେବେ। ଦେଖନ୍ତୁ କଳା କଳା ଯେଉଁ ଆସିଛି କେମିତି ଏଗୁଡ଼ା। ମସରୁମ୍ ଆମର ଧୁଆ ହେଇଗଲା। ଏବେ ତାକୁ ଚାରି ଫାଳ ଲେଖାରେ କାଟିଦେବା ପୁରା, ମାନେ ଭଲ ଭାବରେ ଯେମିତି ସିଝିଯିବ ସିଏ, ସେଇ ହିସାବରେ ଆପଣ ବି କାଟିପାରିବେ। ମସରୁମ୍ ସାଇଜ୍ ଦେଖିକି ଆପଣମାନେ କାଟିପାରିବେ। ମସରୁମ୍ ଦେଖ, ପୁରା ସଫା ହେଇଗଲା ଆମର। ଏଠି ରହିଲା ହଳଦୀ ପାଣି, ଏଗୁଡ଼ା ମସରୁମ୍ ଆଉ ସାଙ୍ଗରେ ମିଶାଇବା ଆଳୁ ଟିକେ ଆଉ ବନେଇବା ମସରୁମ୍ ଚିଲି।
But you think you're doing it wrong.
ତାମାନେ ଆମର ଦେଖ ସେଠି ଚାଲିଛି ଆମର ମସରୁମ୍ ଗୋଟା ବଟମ୍ ମସରୁମ୍, ଆଉ ଏଠି ମା ତାର ଲଗେଇଛି ଏଇଟା ଛତୁ। ଏଇଟା କାଣା ଛତୁ ଯେ ମୁଇଁ ବି ଜାଣିନି। ପୁରା ଗୁଲ ମଟର ଭଳି ହେଇଛି, ଦେଖିପାରୁଥିବେ, ପୁରା ହେଭି ହେଭି। ଦେଖ ତ ଏଇଟା କି ଛତୁ? ମୁଇଁ ତ କେବେ ଛତି ଖାଏ ନାହିଁ ବଟମ୍ ମସରୁମ୍ ଛଡ଼ା, ସେ ମସରୁମ୍ ଛଡ଼ା ମୁଁ କିଛି ଖାଏ ନାହିଁ। ଆଉ ଗୋଟେ କାଣା କାଣା ଛତୁ ଅଛି। ଏମା, ଏଇଟା କି ଛତିଟା ଗୋ?
ମଣ୍ଡା।
ହାଁ?
ମଣ୍ଡା ଭାନୁ।
ମଣ୍ଡା ଭାନୁ ବୋଇଲେ କିରା?
ଜଙ୍ଗଲର ଛତୁ।
ଜଙ୍ଗଲର ଛତି ସାଙ୍ଗମାନେ ଦେଖୁଥିବେ। କେନ୍ ଆଣିଲ ଏଟା?
ବଣେଇ।
ବଣେଇରୁ ସାଙ୍ଗମାନେ କିଣିକିରି ଅଣାହେଇଛି। କେତେ ଟଙ୍କା କିଲୋ?
200 ଟଙ୍କା କିଲୋ।
ଏଇ ଛତି ଗୁଡ଼ା ଦେଖନ୍ତୁ ସାଙ୍ଗମାନେ, 200 ଟଙ୍କା କିଲୋ। ଆଉ ଏଇଟା ହେଲା ଆମର 50 ଟଙ୍କା ପ୍ୟାକେଟ୍, ଆଉ ଏଟା 200 ଟଙ୍କା କିଲୋ। ମାନେ ବଡ଼ ବଡ଼ ଟିକେ ଅଛି ସାଇଜଟା ଆଉ କଢ଼ ଟାଇପ୍ର। ଆଉ ଛତି ସବୁ ଗଦା ହେଇଛି ଏଠି। ମା ତାର ସଫା କରୁଛି। ଇଏ ତ ପିଟର ପିଟର ହେଉଛି ତା ମା ସାଙ୍ଗରେ। ଆଉ ହଇ, ତୁ ଏ ଛତି ଖାଇବୁ କି? କେନ୍ଟା ଖାଇବୁ? ଏଟା ଖାଇବୁ କି ସେଟା ଖାଇବୁ? ହଁ, ଏଇଟା ଖାଇବୁ ତୁଇ? ଆଉ ସେଠୁ ନାଇଁ କହୁ, ଦୁଇ ଆଡ଼ୁ ଖାଇବୁ ତୁଇ? ନାଇଁ ଦଉ ତୋତେ ଆମେ ଦୁଇ ଆଡ଼ୁ। ଏଟା ଗୁଟେ ନାଇଁ, ଏଠୁ ଖାଇବୁ କି ସେଇଠୁ ଖାଇବୁ? ଯେନ୍ଠୁ ହେଲେ ଗୁଟେ ଖାଇବୁ। ଆଁ, ଏ ବଡ଼ରୁ ଖାଇବୁ ତୁଇ? ସେ ବଡ଼ ବଡ଼ ଛତି ଖାଇବ।
High pressure on.
ଆମର ସାମଗ୍ରୀ କ'ଣ କ'ଣ ନିଆହେଇଛି ଦେଖିପାରୁଥିବେ। ଏଇଟା ରହିଲା ପିଆଜ, ସିମଳା ଲଙ୍କା, ଇଏ ରହିଲା ଚପ୍ କରାହେଇଥିବା କଞ୍ଚା ଲଙ୍କା ଆମର, ଚପ୍ କରାଯାଇଥିବା ଅଦା, ଆଉ ଚପ୍ କରାଯାଇଥିବା ଆମର ରସୁଣ, ଆଉ ଇଏ ରହିଲା ମଝିରେ ଟମାଟୋ, ଆଉ ଏପଟେ ରହିଲା ଆମର ଆଳୁ। ଆମେ କାରଣ ଆଳୁ ଦେବୁ, ଆପଣ ଚାହିଁଲେ ଦେଇପାରିବେ, ନାଇଁ ହେଲେ ବି ନାହିଁ। ଆଉ ରହିଲା ଏପଟେ ମସରୁମ୍ ଛତୁ, ମାନେ ବଟମ୍ ମସରୁମ୍ ଆମର ଯେଉଁ କିଣା ହେଇକି ଅଣା ହେଇଥିଲା। ତ ଚାଲ ତାକୁ ମ୍ୟାରିନେସନ୍ କରିଦେବା ଏବେ। ତ ସାଙ୍ଗମାନେ, ଫେଲାରେ ଆମର ଆଳୁ ନିଆଯାଇଛି, ତାପରେ ପକାଇବା ଆମର ମସରୁମ୍ଟା। ତାପରେ ଦେବା ସାଙ୍ଗମାନେ ଏଠି ମ୍ୟାରିନେସନ୍ କଲାବେଳେ ଅଦା ରସୁଣ ପେଷ୍ଟ ଟିକେ। ତାପରେ ଦେବା ସାଙ୍ଗମାନେ କାଶ୍ମୀର କଲର୍ ଲଙ୍କା ଆମର, ଟିକେ କଲର୍ ହେବା ପାଇଁ, କାରଣ ସୁନ୍ଦର ଦେଖାଯିବ ସିଏ। ତାପରେ ଦେବା ସାଙ୍ଗମାନେ ରେଡ଼୍ ଚିଲି ପାଉଡ଼ର। ତାପରେ ଦେବା ସାଙ୍ଗମାନେ ଟିକେ ଚିକେନ୍ ମସଲା ଆମର। ତାପରେ ଦେବା ସାଙ୍ଗମାନେ ଆମର ଗରମ ମସଲା, ଆମର ଘର ବଟା ହେଇଥିବା ଗରମ ମସଲା, ଆମର ଦେଶୀ ଏଇଟା। ତାପରେ ଦେବା ଲାଷ୍ଟରେ ହଳଦୀ ପାଉଡ଼ର। ତାପରେ ଦେବା ସାଙ୍ଗମାନେ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର, ଆରାରୁଟ୍ ପାଉଡ଼ର ବି ଦେଇପାରିବେ, କାରଣ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଦେଲେ ଭଲ ସିଏ, ଆପଣମାନେ ବି ଜାଣିଥିବେ। ଆରାରୁଟ୍ ପାଉଡ଼ର ୟା କର୍ଣ୍ଣଫ୍ଲୋର୍ ପାଉଡ଼ର ଯାହା ହେଲେ ପକାଇ ପାରିବେ ଆପଣ। ତାପରେ ଦେବା ସାଙ୍ଗମାନେ ସ୍ୱାଦ ଅନୁସାରେ ଆମର ଲୁଣ। ଆପଣ ଯେତିକି ଛତୁ ନେଇଥିବେ ସେ ଅନୁସାରେ ଲୁଣ ପକାଇବେ। ଆଉ ତାପରେ ସାଙ୍ଗମାନେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଟିକେ ଇଏ କରବାର ଅଛି, ପାଣି ଟିକେ ବି ଦେଇକି ଆପଣମାନେ ଗୋଳେଇ ପାରିବେ ତାକୁ। ଭଲସେ ତାକୁ ଗୋଳେଇ ଦେବେ, ପୁରା ମସଲା ଫସଲା ଦେଇକି ଭଲ ଭାବରେ ଗୋଳେଇ ଦେବା ତାକୁ। ତାପରେ ସାଙ୍ଗମାନେ ବସେଇବା ଆମର କଢ଼େଇ ଗରମ କରିବା ପାଇଁ। କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲା। ତାପରେ ପକାଇବା ଆମର ଗରମ କରିବା ପାଇଁ ତେଲ। ଗରମ ହେଇଗଲା ତେଲ। ଏବେ ଆମର ଯେଉଁ ମ୍ୟାରିନେସନ୍ କରାଇଦେବା, ଯେଉଁ ମସରୁମ୍ ଆଉ ଆଳୁ ଫାଳୁ ମିଶେଇକି ଯେଉଁ ମସଲା ଫସଲା ଦେଇକି, ସେଗୁଡ଼ା ଭଲ ଭାବରେ ଛାଣିଦେବା ସାଙ୍ଗମାନେ, ଜାଣିଲେ।
ତ ସାଙ୍ଗମାନେ, ଆମର ତାମାନେ ମସରୁମ୍ ଫସରୁମ୍ ଛଣା ହେଇଗଲା। ଆଉ ଦେଖିପାରୁଥିବେ, ପୁରା ଟେକ୍ସଚର୍ ଦେଖନ୍ତୁ, ପୁରା ଲାଜବାବ। ଗରମ ଅଛି, ଟିକେ ଟେଷ୍ଟ କରିବା। ତାମାନେ ଏତିକିରୁ ହିଁ ଜଣାପଡ଼ିବ ଯେ ମସରୁମ୍ ଚିଲିଟା କେମିତି ଲାଗିବ। ଠିକ୍ ଅଛି, ବଢ଼ିଆ ଲାଗୁଛି। ଆଉ ଠୁଳୁ ବି ଏପଟେ ଆସିଗଲା। ଆରେ ଠୁଳୁ, ତୁ ଖାଇବୁ? କିରେ ଖାଇବୁ? ଆଏ ଏଠିକି ଆଏ। ଆଉ ବଢ଼ିଆ ଲାଗୁଛି ସାଙ୍ଗମାନେ, ଏକ ନମ୍ବର। ଆମର ପକୋଡ଼ା ଫକୋଡ଼ା, ତାମାନେ ମସରୁମ୍ ପକୋଡ଼ା ହେଇଗଲା। ଆଉ ଏଠି ସିମଳାଟା ଟିକେ ଭାଜି ଦିଆଯାଇଛି, ଟମାଟୋ କଟା ତ ଅଛି। ଏକ୍ସଟ୍ରା ତେଲଟା ଆମେ ବହାରେଇ ଦେଲେ। ଏବେ ତେଲ ଗରମ ହେଇସାରିଲାଣି, ପକେଇବା ଆମର ରସୁଣ। ଚପ୍ କରାଇଦେବା ଯେଉଁ ରସୁଣଟା ପକାଇଦେଲା, ସେଇଟା ପକେଇବା। ରସୁଣ ଟିକେ ଭାଜି ହେଇଗଲା ସାଙ୍ଗମାନେ, ତାପରେ ପକେଇବା ଆମର ଅଦାଟା। ଅଦା ଯେଉଁ ଚପ୍ କରିଥିଲେ ନା, ସେଇଗୁଡ଼ା ପକେଇଦେବା। ଅଦା ରସୁଣ ଭାଜି ହେଇଗଲା ସାଙ୍ଗମାନେ, ତାପରେ ପକେଇବା ପିଆଜ ଆମର। ଆଉ କଟା ହେଇଥିବା, ଚପ୍ କରାହେଇଥିବା ଲଙ୍କା ସବୁ। ଟିକେ ରାଗ ଖାଇବା ପାଇଁ ଆମର ଟିକେ ଲଙ୍କା ଦରକାର ନିହାତି। ଆଉ ଟିକେ ଭାଜି ହେଇଗଲା ସାଙ୍ଗମାନେ, ତାପରେ ପକେଇବା ଆମର ଟମାଟୋ, ଚପ୍ କରାହେଇଥିବା ଟମାଟୋ ଗୁଡ଼ା। ଟମାଟୋ ପକାଇ ସାରିଲା ପରେ ସାଙ୍ଗମାନେ, ଟିକେ ଦେବା ସ୍ୱାଦ ଅନୁସାରେ ଲୁଣ, କାରଣ ଆମେ ପକୋଡ଼ାରେ ବି ଦେଇଥିଲେ ଲୁଣ। ତ ଟିକେ ଲାଗିଲା ଭଳି ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଆମର ବେସର ନମକ, ଟାଟା ନମକ ପୁରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଭଜା ହେଉଛି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଅଦା ଯେଉଁ ଦିଆଯାଇଥିଲା, ଟମାଟୋ ଚପ୍ କରାହେଇଥିବା ଦିଆଯାଇଥିବା। ଆଉ କେତେ କଲରଫୁଲ୍ ଦେଖାଯାଉଛି ଆଉ ବାସ୍ନାଟା ତାମାନେ ଟିକେ ଟିକେ ଟାକେ ବାସ୍ନା, କାରଣ ଆସେନି ଏତେ, କାରଣ ସେଠି ଆମର ମସଲା ଫସଲା କିଛି ପଡ଼ିନି। ମସଲା ଯାହା ପଡ଼ିଛି ଏଇଠି ହିଁ। ଆଉ ଏଇଟା ପୁରା କଲରଫୁଲ୍ କେତେ ଦେଖାଯାଉଛି ଦେଖିପାରୁଥିବେ, ପୁରା ପୁରା ଶାନଦାର ଦେଖାଯାଉଛି ତାମାନେ। ଆଉ ସାଙ୍ଗମାନେ, ଟିକେ ଭାଜି ସାରିଲା ପରେ ସବୁ କିଛି, ତାପରେ ପକେଇବା ଆମର ସିମଳା ଲଙ୍କାଟା, ଯେଉଁ ଜଷ୍ଟ ଟିକେ ଭଜା ହେଇଥିଲା, ତାକୁ ପକେଇଦେବା। ଆଉ ତାପରେ 2ରୁ 3 ମିନିଟ୍ ତାକୁ ବି ଭାଜିଦେବା। ଟିକେ ଭାଜି ସାରିଲା ପରେ, 2 ମିନିଟ୍ ଭାଜି ସାରିଲା ପରେ ସାଙ୍ଗମାନେ, ଟିକେ ଦେବା ପାଣି। ଚାହିଁଲେ ଆପଣମାନେ ଏଠି ସୋୟା ସସ୍, ଟମାଟୋ ସସ୍ ଆଉ ଆମର ଯେଉଁ ଚିଲି ସସ୍ ସବୁ କିଛି ପକେଇ ପାରିବେ, କାରଣ ମୁଇଁ ସସ୍ର କିଛି ବି ଆଇଟମ୍ ଖାଏନି, ସେଥିପାଇଁ ସେଠି ପକା ହୁଏନି। ସସ୍ ଫସ୍ ବି ଖାଏ ବାଇଚାନ୍ସ, କିନ୍ତୁ ଏପରି ଚିଲି ଫିଲି ହେଲେ ମୋତେ ଟିକେ ସସ୍ ଫସ୍ ପକେଇବା ପାଇଁ ଭଲ ହିଁ ଲାଗେନି। ସେଥିପାଇଁ ଆମେ ସସ୍ର ୟୁଜ୍ ହିଁ କରବାନି। ଠିକ୍ ଅଛି, ଆପଣମାନେ ଚାହିଁଲେ ସେଠି ପକେଇ ପାରିବେ। ତ ସାଙ୍ଗମାନେ, ଟିକେ ତାମାନେ ପାଣିଟା ଆମର ପକେଇଥିଲେ ଯେଉଁ ଫୁଟିଗଲା ପରେ, ତାପରେ ପକେଇବା ଆମର ଯେଉଁ ଛଣା ହେଇଥିବା ଆମର ଆଳୁ ଆଉ ମସରୁମ୍, ତାକୁ ପକେଇବା। ଟିକେ ସମୟ ତାମାନେ ଭାଜିବା ତାକୁ ଭଲ ଭାବରେ। ତାମାନେ ପାଣି ଯେଉଁ ପକା ହେଇଥିଲା ଟିକେ ଅଣ୍ଟି ସାରିଲା ପରେ ଆମର ଦେଖୁଥିବେ ମେଥି ପତ୍ର ଟିକେ ପଡ଼ିଛି। ଆଉ ମେଥି ପତ୍ର ହେଲା ଆମର ଫେଭରାଇଟ୍, ତାମାନେ ମୋର ସ୍ପେଶାଲି ଫେଭରାଇଟ୍। ଟିକେ ମେଥି ପତ୍ର ଦେବା ଲାଷ୍ଟରେ।
Time, bodies on time, we made it.
ଆମର ମସରୁମ୍ ଚିଲି ହେଇଗଲା ରେଡ଼ି। ଆଉ ଚାଲନ୍ତୁ ଏବେ ଟେଷ୍ଟ କରିବା, ଟେଷ୍ଟ କେମିତି ଲାଗୁଛି ଆପଣମାନଙ୍କୁ ବତେଇବି। ଆଉ ଆପଣ ବି ଘରେ ଚାହିଁଲେ ବନେଇକି ଖାଇପାରିବେ ମସରୁମ୍ ଚିଲି ଆପଣଙ୍କର ଇଚ୍ଛାରେ। ତାମାନେ ସସ୍ ହଉ, ସୋୟା ସସ୍ ଆଉ ଚିଲି ସସ୍, ଆମର ଟମାଟୋ ସସ୍ ଦେଇକି ବନେଇ ପାରିବେ। ମୁଁ କାରଣ ସସ୍ ନାଇଁ ଖାଏ ବେଶୀ, ମାନେ ଚାଉମିନ ମଞ୍ଚୁରିଆନ ମୋତେ ଫାଷ୍ଟଫୁଡ଼୍ ବି ଆଇଟମ୍ ଭଲ ଲାଗେନି। ଆପଣ ଚାହିଁଲେ ପକେଇ ପାରିବେ ଆଉ ଖାଇପାରିବେ। ଠିକ୍ ଅଛି, ତ ଚାଲ, ଭାତ ହେଇଛି, ଟମାଟୋ ହେଇଛି, ଟମାଟୋ ଖଟା ତାମାନେ, ଆଉ ମସରୁମ୍ ଚିଲି। ଚାଲନ୍ତୁ ଟ୍ରାଏ କରିବା କେମିତି ଲାଗୁଛି। ତ ସାଙ୍ଗମାନେ, ଆସିଗଲା ଆମର ଆଇଟମ୍ ମସରୁମ୍ ଚିଲି, ଟମାଟୋ ଖଟା ଆଉ ଭାତ। ଗରମ ଭାତ ହେଇଛି, ଗରମ ଭାତ ଖାଇବା ଟମାଟୋ ଖଟା ସାଙ୍ଗେ ଗୋଳେଇକିରି। ଆଉ ମସରୁମ୍ ଚିଲି ଦେଖିପାରୁଥିବେ, ରସୁଣ ଫସୁଣ କଲରଫୁଲ୍ ଦେଖାଯାଉଛି। ଆଉ ମୁଇଁ ଟିକେ ଗାଧେଇକିରି ଫ୍ରେଶ୍ ହେଇଗଲି, କାରଣ ଚୁଲି ମୁଣ୍ଡରେ ବସିକିରି ଯେଉଁ ଲେବୁଲର ଗରମ ଲାଗୁଛି, ଚୁଲି ମୁଣ୍ଡରେ ନାଇଁ ବସିଲେ ବି ଗରମ ଲାଗୁଛି, ବସିଲେ ବି ଗରମ ଲାଗୁଛି। ତ ଚାଲ ଟେଷ୍ଟ କରିବା ଟମାଟୋ ଖଟା। ଟମାଟୋ ଖଟା ଆମର ଗୋଟେ ବଢ଼ିଆ ହୁଏ ସାଙ୍ଗମାନେ, କିଛି ନ ପଡ଼ିକି ଖାଲି ସୋରିଷ ପଡ଼ିକି ହୁଏ। ଗୋଳେଇବା ଟିକେ। ଏଇଟା ହେଲା ଆମର ମସରୁମ୍, ଖଣ୍ଡେ ନେବା ଆଳୁ, ଆଉ ନେବା ରସୁଣ ଫସୁଣ ଟିକେ, ସାଙ୍ଗରେ ପିଆଜ ଫିଆଜ ଟିକେ, ଆଉ ଗୋଟେ ବାଇଟ୍ ନେବା ହେଲା ସାଙ୍ଗମାନେ, ପୁରା ହେଭି ବାଇଟ୍ ଗୋଟେ। ଆଉ ଠୁଳୁ ଆମର ସାଙ୍ଗରେ ବସିଛି ଖାଇବ ବୋଲିକିରି। ସାଙ୍ଗମାନେ, ଫାଷ୍ଟ ବାଇଟ୍ ନେବା। ଚିଲି ପୁରା ହେଭି। ଏଇଟା ହେଲା ଫ୍ରେଶ୍, ତାମାନେ ଘରେ ବନେଇକିରି ଖାଇବେ ଫ୍ରେଶ୍। ଆଉ ବାହାରେ ଯଦି ଖାଇବେ ତାମାନେ ସବୁଆଡ଼ୁ ମିଶେଇ ମୁଶାଇକିରି ଘାଣ୍ଟି ଘୁଣ୍ଟାକିରି ଦେଇଦେବେ ଜାଣିଥିବେ। ଆଉ ଘରେ ପୁରା ଖାଇବେ ମାନେ ପୁରା ଫ୍ରେଶ୍ ହିଁ ଖାଇବେ। ଆଉ ଗୋଟେ ବାଇଟ୍ ନେବା, ଗୋଟେ ସିମଳା ଲଙ୍କା, ପିଆଜ ଟିକେ ନେବା ଆଉ ରସୁଣ ଟିକେ ନେବା। ରସୁଣର ଫ୍ଲେଭରଟା ପୁରା ଜବରଦସ୍ତ ଆସୁଛି ସାଙ୍ଗମାନେ, ଜାଣିଲେ।
ପୁରା ହେଭି। ବଢ଼ିଆ ହେଇଛି। ଜାଣ ମଟନ୍ ଚିକେନ୍ ଭଳି ହୁଏ ନା, କାରଣ ଭେଜ୍ ଆଇଟମ୍, ନନ୍ ଭେଜ୍ ନୁହେଁ। ଆଉ ନା ସସ୍ ଫସ୍ ନାଇଁ ଦେଇକି ଆମେ ପୁରା ବଢ଼ିଆ ଲାଗୁଛି। ଆପଣ ବି ସସ୍ ଖାଇବାର ଆଭଏଡ଼ କରନ୍ତୁ, କାରଣ ସସ୍ ଖାଇବାଟା ହିଁ ଭଲ ନାହିଁ। ମାର୍କେଟରେ ଯେଉଁ ସସ୍ ମିଳୁଛି, ପଚା କୋଚା ପରିବାରେ ବନା ହେଉଛି, ଆପଣ ବି ଖାଉନି। ତ ସାଙ୍ଗମାନେ, ଖାନା ପିନା ହେଇଗଲା ଆମର କମ୍ପ୍ଲିଟ୍। ଆଉ ଚିଲି ବହୁତ ବଢ଼ିଆ ଲାଗିଲା ଆଜି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।
Pretty.